ଆପଣ ଯେମିତି ଦେଖିପାରିଥିଲେ, ଆପଣଙ୍କୁ ଆଣ୍ଡ୍ରଏଡ଼ ୟୁଜ୍ଡ ମୋବାଇଲ ଦେଖେଇଥିଲି, କିନ୍ତୁ ଆଜି ଏ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଆପଲ ସବୁ ଜବରଦସ୍ତ କଲର୍ର ବଢ଼ିଆ ବଢ଼ିଆ ଫୋନ୍ ଅଛି। ପ୍ରାଇସିଂ କଥା ବି ପଚାରିବା। ତ ମୁଁ ବର୍ତ୍ତମାନ ଅଛି ସିଓର ବାଇରେ। ସିଓର ବାଇର ନମ୍ବର ଆଉ ଯଦି କହିବା ଆଉ ତାଙ୍କ ଲୋକେସନଟା ଆପଣଙ୍କ ଡେସ୍କ୍ରିପସନରେ ଦେଇଦେବି, ସେଇଠି କଣ୍ଟାକ୍ଟ କରିକି ଆସି ଭାଇଙ୍କ ପାଖରେ ପହଞ୍ଚି ପାରିବେ। ଯଦି କହିବା, ଆପଲ୍ ଫୋନ୍ କିଣିବାର ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ତା ପ୍ରାଇସିଂ ସକାଶେ କିଣିବାକୁ ବହୁତ ଅସୁବିଧା ହୁଏ। ଆଉ ଲୋକ ବହୁତ ମାନେ ଚାହାନ୍ତି ଯେ ଗୋଟେ ଆପଲ୍ ଫୋନ୍ ଥାଉ, ଆପଲ୍ ଫୋନ୍ ଥାଉ, କିନ୍ତୁ ଏଇଠୁ ଆପଣ କିଣିପାରିବେ, କାରଣ ଯେହେତୁ ଏଇଟା ଆମର ଯଦି କହିବା ୟୁଜ୍ଡ ମୋବାଇଲ, ଆପଣଙ୍କୁ ପ୍ରାଇସିଂ ବଢ଼ିଆ କମ୍ପିଟେଟିଭ୍ ପ୍ରାଇସିଂରେ ଏଠି ଆପଣଙ୍କୁ ମିଳିଯିବ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭାଇ ନମସ୍କାର।
ନମସ୍କାର।
ଆଉ କ'ଣ ହାଲଚାଲ ସବୁ?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ, ଭଲ।
ଚାଲୁ।
ଆଉ ଭାଇ, ଯଦି କହିବା ଏଇ ଯେଉଁ ଆପଲ୍ ଫୋନ୍ ଲୋକ ନେବା ବହୁତ ଇଚ୍ଛା, ମାନେ ମୋର କ'ଣ ସେ ଯାହା ବି ଲୋକ କୁହନ୍ତି ଭଲ ଲାଗୁନି, ଭଲ ଲାଗୁନି, କେବଳ ପ୍ରାଇସିଂ ସକାଶେ କୁହନ୍ତି ଆପଣ।
ହଁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ମୁଁ ଟିକେ ଆପଲ୍ ଫୋନ୍ ଧରିବି ଗୋଟେ।
ଆଉ ଯଦି କହିବା ଆମର ପ୍ରାଇସିଂଟା ଆମର କେମିତି କ'ଣ ଷ୍ଟାର୍ଟିଂ ହେଇଯାଉଛି ଆପଲ୍ର?
ପ୍ରାଇସିଂ ଷ୍ଟାର୍ଟିଂ ପ୍ରାଇସ୍ ଅଛି ଏଇଟା ଦେଖନ୍ତୁ 5S, ଏଇଟା ରିନ୍ୟୁସ୍ଡ ରହିବ, ପୁରା ନ୍ୟୁ ରହିବ। ଏଇଟା ରିନ୍ୟୁସ୍ଡ ମାନେ ପୁରା ନ୍ୟୁ ଫୋନ୍ ରହିବ। ଏଇଟା 5S ରହୁଛି, 32 GB ରହୁଛି, 16 GB ରହୁଛି। ଏହାର ପ୍ରାଇସ୍ ଅଛି 7999। ଏଇଟା ହେଉଛି ଷ୍ଟାର୍ଟିଂ ପ୍ରାଇସ୍ଟା।
ମାନେ ଆପଲ୍ ଫୋନ୍ ଆପଣଙ୍କର 8,000 ଟଙ୍କାରୁ ଏଠି ଆପଣଙ୍କୁ ମିଳିଯିବ।
ହଁ ଆଜ୍ଞା, 7999। ଏଇଟା ପୁରା ରିନ୍ୟୁଡ୍ର ନୂଆ ରହିବ। ୟାର ସିଲ୍ ପ୍ୟାକ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ସବୁ ଏଭ୍ରିଥିଙ୍ଗ କଲର୍ ଆଭେଲେବୁଲ୍ ଅଛି। ଦେଖନ୍ତୁ ପୁରା ସିଲ୍ଡ ଅଛି, ଜରି ବି ତାର ଲାଗିଛି। ଆପଣ ସିଲ୍ଡ ଓପନ୍ କରିକି ଚେକ୍ କରିକି ଆରାମସେ ନେଇପାରିବେ। 7999 ଓନ୍ଲି।
ଆପଣ ଯଦି ଗୋଟେ ଆପଲ୍ ଫୋନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସିଏ ବି କମ୍ ରେଟ୍ରେ, ସିଓର ବାଇ ଥରେ ଆସନ୍ତୁ, ଆପଣ କେବେ ବି ନିରାଶ ହେଇକି ଫେରିବେନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଛୋଟ ଫୋନ୍ କିନ୍ତୁ ଆପଲ୍ ଲୋଗୋ ଅଛି, ଜାଣିପାରୁଥିବେ ଫୋନ୍ ଆମର ବ୍ରାଣ୍ଡ କେମିତିଆ ହେଇଥିବ ଫୋନ୍ଟା। ଆମର ଯଦି କହିବା ଇଏ ଗଲା ଆମର 5S, ଯଦି କହିବା ଆଉ ଯଦି 10,000ରୁ 20,000 ଟଙ୍କା ଭିତରେ କେଉଁ କେଉଁ ମଡ଼େଲ୍ ଅଛି ସବୁ?
10ରୁ 20ର ଏଇଟା ଅଛି 6। ଏଇଟା ବି ଦେଖନ୍ତୁ ସିଲ୍ ପ୍ୟାକ୍ ଅଛି, 64 GB ଅଛି, ଦେଖନ୍ତୁ ଗୋଲ୍ଡ କଲର୍ ଅଛି। ୟାର ପ୍ରାଇସ୍ ରହୁଛି ଓନ୍ଲି 12,000। ଏଇଟା ବି ରିନ୍ୟୁସ୍ଡ ଫୋନ୍ଟା, ପୁରା ନ୍ୟୁ ରହିବ। ଆପଣ ପୁରା ଗୋଟେ ସ୍କ୍ରାଚ୍ ବି ଗୋଟେ ଡଟ୍ ବି ମିଳିବନି, ପୁରା ସିଲ୍ ପ୍ୟାକ୍ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କୁ ମିଳିବ, ପୁରା ସିଲ୍ ପ୍ୟାକ୍। ଏଇଟା ଓନ୍ଲି 12,000 ରହୁଛି। ଆଉ ଗୋଟେ ଏଇଟା 6S ବି ଅଛି, ଦେଖନ୍ତୁ ସେମ୍ ରିନ୍ୟୁସ୍ଡ ଫୋନ୍। ଏଇଟା 128 ରହିବ, ଦେଖନ୍ତୁ।
ସେଇ 6Sରେ କିନ୍ତୁ 128 GB।
ହଁ, 6S 128 GB, ଏଇଟା ଗୋଲ୍ଡ କଲର୍ ଅଛି। ଏଇଟା ରିନ୍ୟୁସ୍ଡର ପୁରା ନ୍ୟୁ ଫୋନ୍ଟା ରହିବ। ଆପଣ 12 GBଟା ଏଇଟା ଆପଣଙ୍କୁ ରହିବ 15,500, 15,500 ଏଇଟା ଓନ୍ଲି ରହିବ।
ଆଉ ଯଦି କହିବା ଭାଇ, ୱାରେଣ୍ଟି କଥା କେମିତି କ'ଣ?
ଏଇଟା ୱାରେଣ୍ଟି, ଇଏ ତ ରିନ୍ୟୁସ୍ଡର କିଛି ୱାରେଣ୍ଟି ଆସେନି, ବଟ୍ ଆମ ଷ୍ଟୋର୍ ତରଫରୁ ଆମେ ଗୋଟେ ଦିନ ଓନ୍ଲି ଚେକିଂ ୱାରେଣ୍ଟି ଦେଉଛୁ।
ତେବେ ଏଥିରେ ଆପଣଙ୍କୁ ୱାରେଣ୍ଟି ମିଳିବନି, କିନ୍ତୁ ଷ୍ଟୋର ତରଫରୁ ତାଙ୍କର ଗୋଟେ ଦିନ ୱାରେଣ୍ଟି ରହିଯାଉଛି।
ରିନ୍ୟୁସ୍ଡ ଏଇଟା ଯେହେତୁ ରିନ୍ୟୁସ୍ଡ ରହୁଛି ନା, ଏହାର ୱାରେଣ୍ଟି କିଛି ନଥାଏ। ଆଉ ଗୋଟେ ଆମ ପାଖରେ ସେମିତି ଗୋଟେ ଫୋନ୍ 7 ବି ଗୋଟେ ଅଛି, ଦେଖନ୍ତୁ ଏଇଟା 7ର ସେମିତି ରିନ୍ୟୁସ୍ଡଟା ଅଛି, 128 ଗୋଲ୍ଡ କଲର୍ ଅଛି। ଏଇଟା ବକ୍ସ ଓପନ୍ ଅଛି, ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇ ଦେଉଛି ଫୋନ୍ଟା, ଦେଖିଦିଅନ୍ତୁ। ପୁରା ଜରି ବି ଲାଗିଛି, ଦେଖନ୍ତୁ ରୋଜ୍ ଗୋଲ୍ଡ କଲର୍ ରହୁଛି, ଜରି ବି ପଡ଼ିଛି, ଦେଖିପାରିବେ ଜରି ବି ପଡ଼ିଛି।
ଆପଣଙ୍କୁ ଏଇଟା ରୋଜ୍ ଗୋଲ୍ଡରେ ମିଳିଯିବ, ବଢ଼ିଆ ଦେଖାଯାଉଛି।
ଏଇଟା ବି ସେମ୍ ରିନ୍ୟୁସ୍ଡ ଫୋନ୍ ଅଛି, ୟାର ପ୍ରାଇସ୍ ଅଛି 16,500, ପୁରା ନ୍ୟୁ ରହିବ ଫୋନ୍, ରୋଜ୍ ଗୋଲ୍ଡ କଲର୍। ଏଇଟା ସିଲ୍ ପ୍ୟାକ୍ ଅଛି, ମୁଁ ଆପଣଙ୍କୁ ଗୋଟେ ଓପନ୍ ବକ୍ସ ଥିଲା ବୋଲି ମୁଁ ଦେଖେଇଦେଲି, କାଳେ ଭାଇମାନେ ବିଶ୍ୱାସ କରିନଥିବେ ଏଇଟା ରିନ୍ୟୁସ୍ଡ ଫୋନ୍ କ'ଣ, ତ ସେଥିପାଇଁ ମୁଁ ଓପନ୍ କରିକି ଦେଖେଇଦେଲି ଭାଇମାନଙ୍କୁ।
ହଁ, ତେବେ ପୂର୍ବ ଭିଡ଼ିଓରେ ବି ଯେମିତି କହିଥିଲେ, ଏ ଭିଡ଼ିଓରେ ବି ଆପଣଙ୍କୁ କହିଦେଉଛି, ଆପଣ ଯଦି ଗୋଟେ ଅଧିକ ପ୍ରାଇସିଂ ବାଲା ଫୋନ୍ ନେଉଛନ୍ତି, ଆପଣଙ୍କୁ EMI ବି ଆଭେଲେବୁଲ୍ ଅଛି, କିନ୍ତୁ ଆପଣ କ୍ରେଡ଼ିଟ୍ କାର୍ଡ଼ରେ ହିଁ କେବଳ EMIରେ ନେଇକି ଯାଇପାରିବେ। ଯଦି କହିବେ ଭାଇ, 20ରୁ 30,000 ଟଙ୍କା ଭିତରେ ଆମର କେମିତି କ'ଣ ରହିଯିବ ଆପଲ୍ ଫୋନ୍, କେଉଁ କେଉଁ ଫୋନ୍?
20ରୁ 30 ହଜାର ଭିତରେ ଏଇଟା ଦେଖନ୍ତୁ ଆଇଫୋନ୍ XR ଅଛି, ଦେଖନ୍ତୁ ମୁଁ ଆପଣଙ୍କୁ ବକ୍ସ ବି ଦେଖେଇ ଦେଉଛି ତାର। ଦେଖନ୍ତୁ XR ରହୁଛି, ୟାର ବିଲ୍ ବକ୍ସ ସବୁ କିଛି, ଇୟରଫୋନ୍ ଏଭ୍ରିଥିଙ୍ଗ କିଛି ଆଭେଲେବୁଲ୍ ରହୁଛି। ଏଇଟା 128 GB ଅଛି, ଦେଖନ୍ତୁ ଭାଇ କଲର୍ ବ୍ଲାକ୍ ଅଛି, ସବୁ କିଛି କଲର୍ ଆଭେଲେବୁଲ୍ ଅଛି। ଏଇଟା 29,500 ଅଛି।
କେତେ ଦିନ ଅଛି ଏଇଟା?
ଏଇଟା 1 ଇୟର୍ ହେଇଯାଇଛି।
ବର୍ଷେ ହେଇଯାଇଛି।
ଆହୁରି ବି ଅଛି, ଏଇଟା ବି XS Max ବି ରହୁଛି।
ଆମର ଏଇଟା 20ରୁ 30,000 ଭିତରେ ଏଇଟା।
ନାଇଁ, ଏଇଟା XS Max ଟିକେ ଅଧିକ ଅଛି, 20-30 ଭିତରେ।
ନାଇଁ, ଆମର ଭାଇ 20ରୁ 30,000 ଭିତରେ ଦେଖ।
ଏଇଟା X ଦେଖନ୍ତୁ ଅଛି, XR X ପାଖାପାଖି ତ ସେମ୍ ରହୁଛି। ଏଇଟା X ରହୁଛି, ଏଇଟା 28,500 ଅଛି,
28,500, ସେଇଟା 29,000।
29,500।
ତେବେ ଏଠି ଆପଣ ଦେଖିପାରୁଥିବେ 20ରୁ 30,000 ଟଙ୍କା ଭିତରେ ଆପଲ୍ ଆଇଫୋନ୍। ଆଉ ତାପରେ କହିବା 30ରୁ 40,000 ଭିତରେ ଭାଇ ବଜେଟ୍,
30ରୁ 40 ହଜାର ଭିତରେ ଅଛି ଗୋଟେ 11। ଏଇଟା ଦେଖନ୍ତୁ 11ର 64 GB ଅଛି,
ଆପଣ ଏଠି ଦେଖିପାରୁଥିବେ ଆପଲ୍ ଆଇଫୋନ୍ 11। ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ ଭାଇ।
ଏଇଟା 11 64 GB ଅଛି। କେତେ ଦେଖନ୍ତୁ ଏଇଟା 64 ଅଛି, 11 ବ୍ଲାକ୍ କଲର୍, ଏଇଟା 38,000 ଅଛି।
38,000 ଟଙ୍କାରେ ଆପଣଙ୍କୁ ଆପଲ୍ ଆଇଫୋନ୍ 11 ମିଳିଯାଉଛି। ଭାଇ, ଯଦି କହିବ ନୂଆ ଯଦି ଜଣେ ଆଣିବ, କେତେ ଟଙ୍କା ପଡ଼ିବ ଏଇଟା?
ନୂଆ ଏବେ 50 ଅଛି, 55, ସରି 55,000 ଅଛି ଏବେ 55।
55,000 ଟଙ୍କା ନୂଆ ମିଳିବ ଆପଣଙ୍କୁ ଏଠି। ଏଇଟା ଭାଇ କେତେ ଦିନ ଅଛି?
ଦେଖନ୍ତୁ ପୁରା ନ୍ୟୁ ବି ରହିବ। ଏଇଟା 6 ମନ୍ଥ ଓଲ୍ଡ ଅଛି, 38,000 ଅଛି, 6 ମନ୍ଥ ଓଲ୍ଡ ଅଛି।
ମାତ୍ର 6 ମାସ ହେଇଛି।
ଦେଖନ୍ତୁ ପୁରା ନ୍ୟୁ, ଗୋଟେ ସ୍କ୍ରାଚ୍ ବି ନାହିଁ, ଗୋଟେ ଡେଣ୍ଟ ବି ନାହିଁ।
ଆଉ 6 ମାସର ବି ଏଥିରେ ୱାରେଣ୍ଟି ଆପଣଙ୍କୁ ମିଳିଯିବ।
ହଁ, 6 ମନ୍ଥ ଆହୁରି warranty, Apple Care warranty 6 month ମିଳୁଛି ଆପଣଙ୍କୁ।
ଇଏ ଗଲା ଆମର 30ରୁ 40, 30ରୁ 40 ଭିତରେ ଆଉ କେଉଁ ଫୋନ୍ ଅଛି?
ଆଉ ଏଇଟା ଦେଖନ୍ତୁ, XS ମ୍ୟାକ୍ସର ଅଛି। ଏଇଟା ବ୍ଲାକ୍ କଲର୍ ଅଛି, ହ୍ୱାଇଟ୍ ଅଛି, ଗୋଲ୍ଡ ଅଛି। ଏଇଟା 64 GB XS Max ରହୁଛି। ଏହାର ପ୍ରାଇସ୍ ଅଛି 38,000। Same price, 11 ଯେଉଁ ପ୍ରାଇସ୍, XS Max ବି ସେଇ ପ୍ରାଇସ୍ ରହିବ। ତାଠୁ ଟିକେ ବଡ଼ ସାଇଜ୍ ରହିବ। ଦେଖନ୍ତୁ।
64 GB ଦୁଇଟା?
64 GB, ହଁ।
ଭାଇ, ଇଏ କେତେ ଦିନ ରହୁଛି?
କଣ୍ଡିସନ ପୁରା ନ୍ୟୁ ରହିବ। ଏଇଟା ୱାନ୍ ଇୟର୍ ହେଇଛି।
ୱାନ୍ ଇୟର୍ ହେଇଯାଇଛି, କିନ୍ତୁ କଣ୍ଡିସନ ଆପଣ ଦେଖିପାରୁଥିବେ ଭଲ ଅଛି।
କଣ୍ଡିସନ ପୁରା ଦେଖନ୍ତୁ ଆପଣ, ପୁରା ନ୍ୟୁ, ଗୋଟେ ସ୍କ୍ରାଚ୍ ବି ନାହିଁ, କୋଉଠି ବି ଗୋଟେ ସ୍କ୍ରାଚ୍ ବି ନାହିଁ।
ମାନେ ଆପଣ ଯୋଉ ବି ଫୋନ୍ ଦେଖୁଛନ୍ତି, ସବୁର ଓପନ ବକ୍ସ ଆପଣ କରିକି ଦେଖିକି ନେଇପାରିବେ। ଏମିତି ନାହିଁ ଯେ ଖାଲି ବକ୍ସ ଦେଖିକି ନେଇଯିବେ।
ଆପଣ ଓପନ୍ କରିକି ଘଣ୍ଟେ 2 ଘଣ୍ଟା ଆରାମସେ ଚେକ୍ କରିବେ, ବସିବେ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ନେଇକି ଯିବେ।
ଚାର୍ଜିଂ ବି ଚେକ୍ କରିପାରିବେ, ଇୟରଫୋନ୍ ବି ଚେକ୍, କିଛି ଅସୁବିଧା।
ତାପରେ ଆପଣ ଗୋଟେ ଦିନ ବି ୱାରେଣ୍ଟି ରହୁଛି। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି ନା, ଆପଣ ଆସିକି ଷ୍ଟୋରରେ ଭିଜିଟ୍ କରିପାରିବେ। ସିଓର ବାଇ ଷ୍ଟୋରରେ ଆପଣଙ୍କୁ ରିପ୍ଲେସମେଣ୍ଟ ବି ହେଇଯିବ।
ତେବେ ଏଠି ଆପଣ ସବୁ ଦେଖିପାରୁଥିଲେ ମୁଁ 40,000 ବଜେଟ୍ ପର୍ଯ୍ୟନ୍ତ। ତାପରେ ଆମେ ଦେଖିବା ଅଧିକ 40,000 ଉପରୁ କୋଉ କୋଉ ଆପଲ୍ ଫୋନ୍ ଆପଣଙ୍କୁ ମିଳିଯିବ। ଭାଇ, 40,000 ଉପରକୁ କୋଉ କୋଉ ଫୋନ୍ ସବୁ?
ଏଇଟା ଦେଖନ୍ତୁ, ଏବେ ମାର୍କେଟରେ ଅଛି 12 ମିନି।
12 ମିନି।
ହଁ, ଦେଖନ୍ତୁ, ୟାର ସବୁ ବିଲ୍, ବକ୍ସ ସବୁ କିଛି ଆଭେଲେବୁଲ୍ ରହୁଛି। ଏଇଟା ରହୁଛି 12 ମିନି, 128 GB ରହୁଛି। ଏଇଟା ଜଷ୍ଟ 3 ମନ୍ଥସ୍ ଓଲ୍ଡ ଅଛି। ଦେଖନ୍ତୁ, ପୁରା ଜରି ବି ୟାର ଛାଡ଼ିନି, ପୁରା ନୂଆ ଅଛି।
ତ ଏଠି ଆପଣ ଦେଖିପାରୁଥିବେ, ଆପଲ୍ 12 ମିନି ରହୁଛି ଏଇଟା।
ଗୋଲ୍ଡ କଲର୍ ରହୁଛି, ମାର୍କେଟରେ ବହୁତ ଡିମାଣ୍ଡ ବି କଲର୍ଟା। ଏଇଟା 58,000 ଓନ୍ଲି ରହୁଛି। ଏଇଟା 3 ମନ୍ଥସ୍ ଓଲ୍ଡ ଅଛି, ୟୁଜ୍ ବି ହେଇନି।
58,000 ଟଙ୍କା ଅଛି ମୋବାଇଲର ଦାମ। ଆଉ ଯଦି କହିବା ଭାଇ, ଏଇଟା ନୂଆ କେତେ ଟଙ୍କା ଗୋଟେ ପଡ଼ୁଛି?
ଏଇଟା ନୂଆ ଏବେ ଅଛି, 60+ ଅଛି।
ଯଦି ଏଇଟା କେତେ, 64 GB ନା 120?
128 GBଟା।
128 GB ଆପଣଙ୍କୁ ହେଇଯିବ।
ଅଛି।
ଆଉ ଯେମିତି ଆପଣ ଜାଣିଥିବେ, ଆପଲ୍ 12 ଫୋନ୍ରେ ଆମର ଚାର୍ଜର ଦଉନି, ଆଡପ୍ଟର ଦଉନି, କେବଳ କେବୁଲ ଦଉଛି। ଏଠି ଆପଣ କେବୁଲ ବି ଦେଖିପାରିବେ।
କେବୁଲ ଅଛି, ବିଲ୍ ବି।
ବିଲ୍ ବି ଅଛି ଆପଣଙ୍କର। ଆଉ ଯୋଉ ରହୁଛି, ମାତ୍ର 3 ମାସର ଫୋନ୍ ରହୁଛି। ଆଉ ତା ଉପରକୁ ଯଦି ବଢ଼େଇ ଯିବା?
ଲାଟେଷ୍ଟ ଅଛି 12 ପ୍ରୋ। ଦେଖନ୍ତୁ, ଏଇଟା 12 ପ୍ରୋର।
ପୁରା ଆପଣଙ୍କୁ ଗ୍ରେ କଲର୍ରେ ମିଳିଯିବ, ବଢ଼ିଆ ଦେଖାଯାଉଛି। ଏ ଭାଇ, ଷ୍ଟୋରେଜ୍ କେତେ ଅଛି?
ଷ୍ଟୋରେଜ୍ 128 GB ଅଛି। ୟାର ପ୍ରାଇସ୍ ଅଛି 89,000।
89,000 ଟଙ୍କା ଅଛି ଆପଲ୍ 12 ପ୍ରୋ। ଆପଣ ଦେଖିପାରୁଥିବେ, କଲର୍ ବି ବଢ଼ିଆ ଅଛି। ଭାଇ, କେତେ ଦିନର ଅଛି?
ନାହିଁ, ଏଇଟା 5 ମନ୍ଥସର ଅଛି।
ମାତ୍ର 5 ମାସର ଫୋନ୍ ଅଛି। ଆଉ ଯଦି ନୂଆ ଭାଇ କେତେ ପଡ଼ିଯିବ ଏଇଟା?
ନୂଆଟା 1 ଲାଖ 20 ଅଛି।
ଆପଣଙ୍କ ପାଖରେ 89,000 ଟଙ୍କା।
ଆପଣଙ୍କର 89,000 ଅଛି।
ତେବେ ଏଠି ଆପଣ ଦେଖିପାରୁଥିଲେ ଆପଲ୍ 12 ପ୍ରୋ। ତେବେ ଆପଣ ଯେମିତି ଜାଣିଥିବେ, ଆପଲ୍ ଫୋନ୍ ନାଁରେ ଖାସ କରି ଦେଖିବେ, ଆପଲ୍ ଏତେ ବଡ଼ କମ୍ପାନୀ, ସେଥିପାଇଁ ତାର ଡୁପ୍ଲିକେଟ୍ ଫୋନ୍ ବି ବହୁତ ଆସେ। ଫୋନ୍ ଦେଖିବାକୁ ସମାନ, ଆପଣ ଇଣ୍ଟରଫେସ୍ ବି ଦେଖିବେ ସମାନ, କିନ୍ତୁ ତାର ଫୋନ୍ର ଆପଣ ଭିତରେ ଯାଇକି ଦେଖିବେ, ସେଇଟା ଆପଲ୍ ଫୋନ୍ ହେଇନଥିବ। ଯଦି କହିବେ ଭାଇ, ଲୋକ କେମିତି କ'ଣ ଜାଣିପାରିବେ ଯେ ଏଇଟା ଆପଲ୍ ଫୋନ୍ କି ନୁହଁ?
ଆପଲ୍ ତ ଯୋଉଟା ତାର ରହୁଛି ଡୁପ୍ଲିକେଟ୍ ଫୋନ୍, ଅରିଜିନାଲ ସହିତ ପୁରା ସେମ୍ ରହୁଛି। ସେଇଥିରେ ବାକି ଆପଲ୍ ID ପଡ଼ିବନି, ବହୁତ କିଛି ତାର ଡିଫରେନ୍ସ ଅଛି, ଫୋନ୍ ଧରିଲେ ଜଣା ପଡ଼ିଯିବ। ତ ଯେଉଁମାନେ ଭାଇମାନେ ଜାଣୁନାହାନ୍ତି, ବାହାରେ ବି ତ କିଣି ନେଉଛନ୍ତି, ଆମର କିନ୍ତୁ ଏଠି ପୁରା ଅରିଜିନାଲ ପ୍ରଡକ୍ଟ ହିଁ ଦିଆଯାଉଛି। ଆପଣ ଚେକ୍ କରି, କେୟାର ବି ଆପଣ ଚେକ୍ କରି ନେଇପାରିବେ ଫୋନ୍।
ଆପଣ ଯଦି ଚାହିଁବେ, ତାର IMEI number ମାରିକି ବି ଦେଖିପାରିବେ ଯେ ସେ ଫୋନ୍ଟା ଦେଖଉଛି କି ନାହିଁ ବି, ସେଇଟା ଆପଣଙ୍କର
ସେଇଟା ଅନଲାଇନରେ ଶୋ କରିଦେବ ଆମର ଏଠି। ଆପଣ ତାର IMEI number ମାରିବେ। ଯଦି ବି କିଛି ବେଶୀ ଡାଉଟ୍ ହେଉଛି, ଦେନ୍ ଆପଣ କେୟାର ନେଇକି ଭିଜିଟ୍ କରିବେ। କେୟାର ଆପଣ ଫୋନ୍ ଚେକ୍ କରିବେ, ଅରିଜିନାଲ କି ଡୁପ୍ଲିକେଟ୍, ଦେନ୍ ଆପଣ ତାପରେ ନେଇପାରିବେ।
କ୍ରେଡିଟ୍ କାର୍ଡ଼ରେ ଭାଇ, ଆମର ଯଦି କହିବା ତ EMI ପ୍ରୋସେସଟା କେମିତି କ'ଣ କରିବେ?
କ୍ରେଡିଟ୍ କାର୍ଡ଼ 10,000ରୁ ଉପରକୁ ହେଲେ କ୍ରେଡିଟ୍ କାର୍ଡ଼ରେ EMI ହେବ। କ୍ରେଡିଟ୍ କାର୍ଡ଼ରେ ଯେମିତି ଆମର ନର୍ମାଲ EMI ହୁଏ, ତ ସେମିତି ହେଇପାରିବ। ତାର ମାସକୁ ଯାହା ଆପଣଙ୍କ କାର୍ଡ଼ ଅନୁଯାୟୀ ଚାର୍ଜେସ୍ ଥିବ, ତ ସେଇଟା କଟିବ।
ତ ଭାଇ, ଆମର ଯଦି କହିବା, ଆମର ଆପଲ୍ ଫୋନ୍ ଯେତିକି ଅଛି, କେତେ ଟଙ୍କା ଷ୍ଟାର୍ଟିଂ ବଜେଟ୍?
ଷ୍ଟାର୍ଟିଂ ଦେବେ 7999 ଅଛି।
ତେବେ 7999 ଟଙ୍କାର ଏଠି ଆପଲ୍ ଫୋନ୍ ଷ୍ଟାର୍ଟ ହେଇଯାଉଛି। ଆପଣ ଜାଣିପାରୁଥିବେ, ଆପଲ୍ ଫୋନ୍ର ଦାମ ମାତ୍ର 7999 ଟଙ୍କା। ତେବେ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସୁନ୍ଦର ସୁନ୍ଦର ଫୋନ୍ ଦେଖେଇଲେ ତାଙ୍କର ସିଓର ବାୟ ଷ୍ଟୋରରେ। ତେବେ ସିଓର ବାୟ ଷ୍ଟୋରର ନମ୍ବର ଆପଣ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, ତାଙ୍କ ଲୋକେସନ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏ ଫୋନ୍କୁ ନେଇ ଆପଣଙ୍କ ମନରେ କ'ଣ କ୍ୱେଶ୍ଚିନ୍ ରହିଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ, ମୁଁ ରହିଲି, ନମସ୍କାର।